4500 ଉଡ଼ାଣ ବାତିଲ, ୮ ଦିନରେ ହାହାକାର। ହଜାର କୋଟି ଗଣିବ ଇଣ୍ଡିଗୋ। ଅନେକ ଚେଷ୍ଟା ପରେ ବି ସୁଧୁରୁନି ଇଣ୍ଡିଗୋ ଏୟାରଲାଇନ୍ସର ସମସ୍ୟା। ଏବେ ବି ଜାରି ରହିଛି ଫ୍ଲାଇଟ୍ କ୍ୟାନସଲ ସମସ୍ୟା, ଯାହାକୁ ନେଇ ଡିଜିଏସ୍ ଆକ୍ସନ ମୋଡ୍ରେ ଆସିଛି। ତାଜା ସୂଚନା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କ୍ରମରେ ଏମ୍ଓସିଏ ଇଣ୍ଡିଗୋର ୱିଣ୍ଟର ସେଡ୍ୟୁଲରେ କାଟ କରାଯାଇଛି। କେନ୍ଦ୍ର ବେସାମରିକ ବିମାନ ସେବା ମନ୍ତ୍ରାଳୟ ଇଣ୍ଡିଗୋ ଉପରେ ମୋଟା ଅଙ୍କର ଜୋରିମାନା ଲଗାଇବାକୁ ଚିନ୍ତା କରୁଛି। ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଇଣ୍ଡିଗୋର ଅନିୟମିତତା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏକ ସଂସଦୀୟ କମିଟି ଗଠନ କରିପାରେ। ଏହି କମିଟି ଇଣ୍ଡିଗୋ ସଙ୍କଟର ମୂଳ କାରଣ ତଦନ୍ତ କରିବା ସହ ବିମାନ କମ୍ପାନୀ ବିରୋଧରେ ସମ୍ଭାବ୍ୟ ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିପାରେ। ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସୂଚନା ମୁତାବକ ଇଣ୍ଡିଗୋର ଅନିୟମିତତା ଯୋଗୁଁ ଯାତ୍ରୀ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। କମ୍ପାନୀ କୋର୍ଟରେ କଠୋର ନିର୍ଦ୍ଦେଶକୁ ସାମ୍ନା କରିପାରେ। ଏପରିକି ଇଣ୍ଡିଗୋ କମ୍ପାନୀ ଉପରେ ପାଖାପାଖି 1000 କୋଟିର ଜୋରିମାନା ଲାଗିପାରେ। ଏଥିସହ ଏବେ ବି ଇଣ୍ଡିଗୋ ବିମାନ ଚଳାଚଳରେ କୌଣସି ସୁଧାର ଲକ୍ଷଣ ଦେଖାଯାଉନଥିବାରୁ ଯାତ୍ରୀ ଘୋର ଚିନ୍ତାରେ ଅଛନ୍ତି। ତଥ୍ୟ ଅନୁସାରେ ଗୋଟିଏ ସପ୍ତାହରେ 4500ରୁ ଅଧିକ ଇଣ୍ଡିଗୋ ବିମାନ ବାତିଲ ହେଲାଣି। ମଙ୍ଗଳବାର ପାଖାପାଖି 500 ବିମାନ ବାତିଲ ହୋଇଛି। ଏସବୁ ଭିତରେ ବିମାନ କମ୍ପାନୀ ଏବେ ସୁଦ୍ଧା 745 କୋଟିର ଟିକେଟ୍ ରିଟର୍ଣ୍ଣ କରିସାରିଛି। ଯଦି ଏଭଳି ସମସ୍ୟା ଲାଗି ରୁହେ, ତେବେ ଇଣ୍ଡିଗୋ ବିମାନ କମ୍ପାନୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଭୋଗିବ ବୋଲି କୁହା ମଧ୍ୟ ଯାଉଛି। ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଏର କରାଯାଇଛି। ଭାରତର ପ୍ରଧାନ ବିଚାରପତିଙ୍କୁ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରାଯାଇଛି। ସୁପ୍ରିମକୋର୍ଟ ଏହି ମାମଲାରେ ସ୍ୱତଃ ତଦନ୍ତ କରନ୍ତୁ ବୋଲି ନିବେଦନ କରିଛନ୍ତି। ତୁରନ୍ତ ଏହି ମାମଲାର ଶୁଣାଣି ପାଇଁ ଏକ ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ କରାଯାଉ ବୋଲି ଯାତ୍ରୀମାନେ କହିଥିଲେ। Bureau report, Kanak Digital.